କଳାହାଣ୍ଡି ଲୋକସଭାରୁ ସାଂସଦ ଅଛନ୍ତି ବିଜେପିର ବସନ୍ତ ପଣ୍ଡା। 2024ରେ ସେ ପୁଣି ବିଜେପି ପ୍ରାର୍ଥୀ ହେବେ ନା ଦଳ ଆଉ କାହାକୁ ପ୍ରାର୍ଥୀ କରିବ? ଚର୍ଚ୍ଚା ହେଉଛି ଏଥର ବସନ୍ତ ପଣ୍ଡା ବିଧାନସଭା ଲଢ଼ିବାକୁ ଆଗ୍ରହୀ। ଏଥର ବିଜେପିରୁ ଅର୍କକେଶରୀ ଦେଓ ସଂସଦୀୟ ପ୍ରାର୍ଥୀ ହୋଇପାରନ୍ତି। ଅର୍କକେଶରୀ ଦେଓ 2014ରେ ବିଜେଡିରୁ ସାଂସଦ ଥିଲେ, କିନ୍ତୁ 2019ରେ ବିଜେଡିରୁ ସେ ଟିକେଟ୍ ପାଇନଥିଲେ। କିଛି ମାସ ତଳେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଗାଁକୁ ଗାଁ ଯାଇ ଲୋକଙ୍କୁ ଭେଟୁଛନ୍ତି। କହିଛନ୍ତି, ଜନତା ମୋ ସହିତ ଅଛନ୍ତି, ଦଳ ଯାହା ନିଷ୍ପତ୍ତି ନେବେ ଏବଂ ମୋତେ ଯେଉଁ ସ୍ଥାନରେ ଛିଡ଼ା ହେବାକୁ କହିବେ ସେହିଭଳି କାମ କରିବି।
ଆର୍ ଆପଣମାନେ ଜାଣିଥିବେ କି ଯେନ୍ ନାରା ଆମେ ବିଜେପି ବାଲା ମାନେ ନେଇକିନା ଚାଲିଛୁ, "अब की बार 400 पार और अब की बार ଡବଲ ଇଞ୍ଜିନ ସରକାର", ସେଟା ନିଶ୍ଚୟ ହେବା। ଓଡ଼ିଶାରେ ଆମ ବିଜେପି ପାର୍ଟି ଗଠନ କରବା, ସେଣ୍ଟରରେ ବି ଗଠନ କରବା। ଯାହା ପାର୍ଟି ନିର୍ଦ୍ଦେଶ କରବା କି ଯାହା ପାର୍ଟି ଆମକେ ଭାବବା ଲଢ଼ବା ପାଇଁ, ସେଟା ଆମେ ପ୍ରସ୍ତୁତ ଅଛୁ और ସେଟାକେ ଆମେ ଲଢ଼ମା। ଦେଖ, ମୋର କାମ ଯାହା ମତେ ଡ୍ୟୁଟି ଦେଇଛନ୍, ପାର୍ଟି ଡ୍ୟୁଟି ଦେଇଛି କି ଘର ଘର ଯ। ଆଉ ମୁଇଁ ଯେନ୍ତା ଆପଣ ମାନକେ କହିଛି କି ଘର ଘର ବାହାରିଛି, ମୋର କାମ ହେଲା ଲୋକ ପାଖକେ ପହଞ୍ଚବାର और ଯାହା ପାର୍ଟି ନିର୍ଦ୍ଦେଶ ଦେବା ସେଟା ମୁଁ କରିବି।